ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। 95,90,000 ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା ଓ ଦୁଇଟି ବ୍ୟାଗ୍। ଆରମ୍ଭ ହେବ ସ୍ୱୟଂ ଯୋଜନା। ବ୍ୟବସାୟ ପାଇଁ ଯୁବକ ଯୁବତୀଙ୍କୁ 1 ଲକ୍ଷ ଟଙ୍କା ଯାଏଁ ବିନା ସୁଧରେ ମିଳିବ ଋଣ। ଦୂର ହେଲା ଦ୍ୱନ୍ଦ୍ୱ। ଏପ୍ରିଲ 14ରେ ପାଳନ ହେବ ପଣା ସଂକ୍ରାନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପାଞ୍ଜି ସମୀକ୍ଷା ବୈଠକରେ ନିଷ୍ପତ୍ତି। ଚଳିତ ବର୍ଷ ହେବ 13 ଦିନିଆ ଅଣସର, 4 ଦିନିଆ ପଞ୍ଚୁକ। ଅନୁଷ୍ଠିତ ହେବ ନାହିଁ ଲକ୍ଷ୍ମୀ ନୃସିଂହ ବେଶ। ଓଡ଼ିଶା ମୁହାଁ ହେଉଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। କାଲି ଆସୁଛନ୍ତି ଶିବରାଜ ସିଂ ଚୌହାନ। ଗଡ଼କରୀ, ରାଜନାଥ ସିଂ, ଜେପି ନଡ୍ଡାଙ୍କର ରହିଛି ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ। ଫୋକସ୍ରେ ଲୋକସଭା ନିର୍ବାଚନ। ବିଜେଡି କହିଲା ପଡ଼ିବନି ପ୍ରଭାବ। ମାଗଣା ଚାଉଳ ସହ ବ୍ୟାଗ୍ ବଣ୍ଟାକୁ ନେଇ ତେଜିଲା ରାଜନୀତି। ରାଜ୍ୟର କିଛି ସ୍ଥାନରେ ବ୍ୟାଗ୍ ପୋଡ଼ିଲେ ବିଜେପି କର୍ମୀ। ଦଳର ଅଭିଯୋଗ, ମୋଦି ଦେଉଛନ୍ତି ଚାଉଳ, ଶ୍ରେୟ ନେବାକୁ କରାଯାଉଛି ବ୍ରାଣ୍ଡିଂ। ଅଭିଯୋଗକୁ ଖଣ୍ଡନ କଲା ବିଜେଡି, କହିଲା ବ୍ୟାଗ୍ ପୋଡ଼ିବା ଅପରାଧିକ କାର୍ଯ୍ୟ। ଖଡ଼ଗେ ଏବଂ ରାହୁଲଙ୍କ ପରେ ଓଡ଼ିଶା ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ନିର୍ବାଚନ ପାଖେଇ ଆସୁଥିବା ବେଳେ ପଛରେ ପଡ଼ିବାକୁ ଚାହୁଁନାହିଁ କଂଗ୍ରେସ। ଅନେକ ଜାତୀୟ ସ୍ତରର ନେତା ଓଡ଼ିଶା ଆସିବେ କହିଲେ ପିସିସି ସଭାପତି। ଏପଟେ ଟିକେଟ୍ ପାଇଁ ଅନଲାଇନ୍ ଆବେଦନର ଚାଲିଛି ଯାଞ୍ଚ। ଆସ୍ଥା ଭୋଟ ଜିତିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏନ୍ଡିଏ ସରକାର ସପକ୍ଷରେ ପଡ଼ିଲା 129ଟି ଭୋଟ। ବିରୋଧୀ କଲେ କକ୍ଷତ୍ୟାଗ। ନୀତିଶ କହିଲେ ସବୁଦିନ ପାଇଁ ଫେରିଛି ଏନ୍ଡିଏ। ତେଜସ୍ୱୀଙ୍କ ଜବାବ, ବିହାରରେ ମୋଦିଙ୍କୁ ଅଟକାଇବ ଆରଜେଡି। ନିଯୁକ୍ତି ମେଳାରେ 1 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ଦେଶର 47ଟି ସ୍ଥାନରେ ରୋଜଗାର ମେଳା ଆୟୋଜନ। ଭୁବନେଶ୍ୱରରେ 384 ଜଣଙ୍କୁ ନିଯୁକ୍ତି ପତ୍ର ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।